ମିଶ୍ରଣ ପର୍ବରେ ଆଜି ବିରିତୋଳର ବିଜେଡିର ପୂର୍ବତନ ନୋମିନି ପ୍ରାର୍ଥୀ ନୀଲମ ଜବନି ଆରା କଂଗ୍ରେସରେ ଯୋଗ ଦେଇଛନ୍ତି। ଏ ମିଶ୍ରଣ ପର୍ବରେ ରସୁଲପୁର ଗ୍ରାମର ଜରାବତ ଖାନ, ଇଦ୍ରସ ଖାଁ, ଶେଖ ଅକ୍ତର ଅଲି, ବିରିତୋଳ ଗ୍ରାମ ପଞ୍ଚାୟତ ସଭାପତି ନିରଞ୍ଜନ ମୁଦଲି ଓ ପ୍ରକାଶ ଅସମଲ, ସୁଦାମ ଶେଖର ବେହେରା, ମାନସ ରଞ୍ଜନ ବେହେରା ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। କଂଗ୍ରେସ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଜେଏସପୁର ପୂର୍ବତନ ଏମଏଲଏ ଶ୍ରୀ ଚିରଞ୍ଜୀବ ବିଶ୍ୱାଳଙ୍କ ପରାମର୍ଶ କ୍ରମେ ସେ କଂଗ୍ରେସ ଦଳରେ ଯୋଗଦେଲେ ବୋଲି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମୁକା ଟିଭି।